ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରେ ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି, ଆହୁରି ମଧ୍ୟ ଆଣିବି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କର ଇଚ୍ଛା ମୁତାବକ ଭଲ ଭଲ ଭିଡ଼ିଓ ଆଣି ଦେଇପାରିବି ଆଶା କରେ। ଆପଣମାନେ ସେତିକି ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦେବା ନିହାତି ଜରୁରୀ। ହଁ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଜଣାଉଛି। ଆଜି ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ କିଛି ଆପଣମାନଙ୍କୁ ଆଜି ଜାଣିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିନେଇଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ଆଉ ଆପଣମାନଙ୍କୁ ଦେଖେଇବି ସହଜ ଉପାୟରେ ଏବଂ କମ୍ ସମୟ ମଧ୍ୟରେ କେମିତି ଆମେ ଦହିରୁ ଲହୁଣୀ ବାହାର କରିବା, ଲହୁଣୀ ବାହାର କରି ମଧ୍ୟ ଜଲ୍ଦି ଆମେ କେମିତି ଘିଅ ତିଆରି କରିପାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପାରୁଥିବେ। ଏ ହେଉଛି ମୋର 8-10 ଦିନର ଅଛି ଲହୁଣୀ, 8-10 ଦିନର ଅଛି। ଲହୁଣୀ ନୁହେଁ, ଏଟାକୁ କ'ଣ କୁହନ୍ତି, ଜୁଆ କୁହନ୍ତି ଆମର ଓଡ଼ିଆ ଘରେ। ଆମେ ଯେଉଁଟା ବସେଇକି ରଖନ୍ତି, ଯେଉଁ କ୍ଷୀରର ଛାଲିଟାକୁ ଖାଲି ରଖନ୍ତି। କ୍ଷୀରର ଛାଲି ଖାଲି ଅଛି, ଏଥିରେ କିଛି ନାହିଁ, କ୍ଷୀର ଫିର କିଛି ନାହିଁ। ଏଟାକୁ ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। କମ୍ ସମୟ ମଧ୍ୟରେ ଏବଂ ବହୁତ ସହଜ ଉପାୟରେ କେମିତି ମୁଁ ନେଇ ନେଇଛି। ଆମେ ବର୍ତ୍ତମାନ କ'ଣ କରିବା? ଏଟାକୁ ଚଲେଇବା। ହଁ, ଏଟାକୁ କ'ଣ କରିବେ, ଯଦି ଆପଣମାନେ ଆଇସ୍ରେ ରଖିଥିବେ, ତାହେଲେ ଆପଣ ଦହି ବୁଲେଇବାର, ଫ୍ରିଜର୍ ଭିତରେ ଯଦି ଆଇସ୍ କରିକି ରଖିଥିବେ, ଏଟାକୁ ଦହି ବୁଲେଇବାର ନିହାତି 4-5 ଘଣ୍ଟା ଆଗରୁ ଏଟାକୁ କାଢ଼ି ଦେଇଥିବେ। ଯଦି ଖାଲି ଏମିତି ଫ୍ରିଜ୍ରେ ରଖିଥିବେ ଆପଣମାନେ, ଏମିତି କାଢ଼ିକି ନର୍ମାଲ୍ ଅଧଘଣ୍ଟା ରଖିପାରିବେ। କିନ୍ତୁ ଯଦି ଆପଣମାନେ ଫ୍ରିଜ୍ରେ ରଖିଥିବେ, ଫ୍ରିଜର୍ ଭିତରେ ରଖିଥିବେ, ତାହେଲେ ସେଟା ଆଇସ୍ ହେଇଯାଇଥିବ। ଏଟାକୁ କାଢ଼ିକି ଆପଣମାନେ ବାହାରେ ରଖିପାରିବେ। ଦେଖନ୍ତୁ, ମୁଁ କେମିତି ସାଙ୍ଗେ ସାଙ୍ଗେ ଫେଣ୍ଟି ଦେଲି। ଦେଖନ୍ତୁ, ପାଣି ହେଇଗଲା। ଦେଖିବେ ଆପଣମାନେ କେତେ ଜଲ୍ଦି ହେଇଯିବ। 7 ମିନିଟ୍ 8 ମିନିଟ୍ ଲାଗିବ। ଆପଣଙ୍କର ବର୍ତ୍ତନ ବି ଅଧିକା ଖରାପ ହେବନି। ଯେ ଯେଉଁଥିରେ ଆମେ ରଖିଥିବା ବାସ୍ ସେଇ ଗୋଟିଏ ଜିନିଷ, ଆଉ ଯେଉଁଥିରେ ଆମେ ବୁଲେଇବା ସେଇ ଗୋଟିଏ, ଆଉ ଯେଉଁଥିରେ ବି ବୁଲେଇବା ଆମେ ସେଇଥିରେ ମାରିପାରିବା, ଘିଅ ମାରିପାରିବା। ଦେଖିବେ ଆପଣମାନେ, ମୁଁ କେମିତି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ହଁ, ଗ୍ରାଇଣ୍ଡର ମିକ୍ସଚରରେ ହେଉଛି। ଦେଖନ୍ତୁ, ଟିକେ ଟିକେ ବହଳିଆ ହେଇଗଲାଣି। ପ୍ରଥମେ ଆପଣମାନଙ୍କୁ ଦେଖେଇଥିଲି ପାଣି ଥିଲା, ବର୍ତ୍ତମାନ ଟିକେ ଟିକେ ବହଳିଆ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। ଘିଅ ବନେଇବି, ଘିଅ ବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, 5-7 ମିନିଟ୍ ମୁଁ ଗୋଳେଇଲା ପରେ ଦେଖିବେ, ମୁଁ ଆପଣଙ୍କୁ ଦେଖିଥିଲି। ଦେଖନ୍ତୁ, ଦେଖାହେଉଛି, ସେଇଟା କ୍ଷୀର ଅଲଗା ହେଇଯାଇଛି। ଅଛନ୍ତି, କ୍ଷୀରଟାକୁ ଆମେ ବାହାର କରିଦେବା। ରେଡ଼ି ସରିଲା, କ୍ଷୀର ଆମେ ବାହାର କରିଦେଲେ। ଆଉ ଗୋଟେ ନୂଆ ଟ୍ରିକ୍ ୟାର ଅଛି, ସେଇଟା ସିକ୍ରେଟ୍। ସେଇଟା କ'ଣ? ଆମେ ହେଉଛି ଏଇଟାକୁ ପୁରା ଚିଲ୍ଡ ଥଣ୍ଡା ପାଣିରେ ଧୋଇବା, ମାନେ ଫ୍ରିଜ୍ର ପୁରା ଚିଲ୍ଡ ହେଇକି ଥିବା ପାଣିରେ ଧୋଇବା। ଆଉ ତାକୁ ଏମିତି ଅଟା ଦଳିଲା ଭଳିଆ ଦଳିଦେବା, ଯାହାଦ୍ୱାରା ତା ଦେହରେ ଯେଉଁ ଥିବ, କାହିଁକିନା ଆମେ ଗ୍ରାଇଣ୍ଡର ଫ୍ରାଇଣ୍ଡରରେ ପେଶିଲେ କ'ଣ ହୁଏ ନା, ତାର ସବୁ ଛିଣ୍ଡିଯାଏ, ସେ ଯେଉଁ ସର ଗୁଡ଼ା ଥାଏ। ଏଥିରେ ଏଇ ଥଣ୍ଡା ପାଣିରେ ଦେଖନ୍ତୁ, ମୁଁ କେମିତି ଅଟା ଦଳିଲା ଭଳିଆ ଚକଟୁଛି, ବୁଝୁଛନ୍ତି? ମୋ ହାତରେ ଟିକେ ବି ଲାଗୁନାହିଁ, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି ଗୋଲ କରିକି, ମୁଁ ପୁରା ଅଟା ଦଳିଲା ଭଳିଆ ଲହୁଣୀକି ଦଳୁଛି। କେତେ ଇଜି, କେତେ ସହଜ ଦେଖିପାରୁଥିବେ। ଆଉ ବହୁତ କମ୍ ସମୟ ମଧ୍ୟରେ ଏଇ ଉପାୟଟା ହେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ତା ଦେହରୁ ପାଣି ସବୁ ବାହାରି ଯାଉଛି ଆପେ। ଠିକ୍ ଅଛି, ମୁଁ ଧୋଇ ଦେଉଛି। ଧୋଇ ଦେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ବସେଇବି ଯେତେବେଳେ ଘିଅ ବାହାର କରି ଲହୁଣୀ ବାହାରି ଆସିଛି। ମୁଁ ଆଣିକି ଗ୍ୟାସ୍ ଉପରେ ବସାଇ ଦେଇଛି, ଦେଖିପାରୁଥିବେ, ବସୁନାହିଁ। ଗ୍ୟାସ୍ ଅନ୍ କରିବା। ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି, ସାଙ୍ଗେ ସାଙ୍ଗେ ମେଲ୍ଟ ହେବା ପାଇଁ। ହଁ, ଆଉ ଗୋଟେ ଟ୍ରିକ୍, ଆପଣ ଯେଉଁଥିରେ ବି ଘିଅ ବସାନ୍ତୁ, ଏମିତି ଏମିତି ଆପଣ ଚଲେଇବେ, କାହିଁକିନା ସାୟଦ ଲାଗିଯାଇପାରେ।
ଆପଣ ଏମିତି ଲଗେଇ ଚଲେଇଲେ କିଛି ବି ଲାଗିବନି, ତା ତଳେ କିଛି ବି ଲାଗିବନି, ଖାଲି ଘିଅ। ଦେଖିବେ ଆପଣମାନେ କେତେ ବଢ଼ିଆ ସେ ଏକଦମ ଘିଅ ଏକଦମ ହେଇଯିବ, କିଛି ହେବନି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପାଖରୁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରଳିବା ଷ୍ଟାର୍ଟ ହେଲା, ପୁରା ମେଲ୍ଟ ହେଲା। ଏମିତି ଚଲେଇବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଉ ଆପଣଙ୍କର ଆପଣ କେତେବେଳେ ଜାଣିପାରିବେ ଘିଅ ହେଇଗଲା ବୋଲି, ସେତେବେଳେ ଜାଣିବେ ଯେତେବେଳେ ଆପଣଙ୍କର ଫୁଟକା ଭଳିଆ ଉପରକୁ ବାହାରେ। ସେଇଟା ଯେତେବେଳେ ବାହାରିବା ବନ୍ଦ ହେଇଯିବ, ଆପଣ ଜାଣିବେ ଯେ ଘିଅ। ଆଉ ଘିଅ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖିପାରୁଥିବେ, ବର୍ତ୍ତମାନ କଲର୍ ଚେଞ୍ଜ ହେଇଯାଇଛି। ଏଇସବୁ ପୁରା ଏକଦମ ସବୁ ଏକଦମ ମରିଯିବ, ତାପରେ ଆମର ଘିଅ ରେଡ଼ି। ଦେଖିବା ଆମେ। ଦେଖନ୍ତୁ, ଘିଅ ଏକଦମ ରେଡ଼ି, ପୁରା ପରଫେକ୍ଟ। ବାସ୍ନା ବାସ୍ନା ଘିଅର ଏକଦମ ରେଡ଼ି। ଠିକ୍ ଅଛି, ଥଣ୍ଡା ହେଲେ ଆମେ କାଚ ଜାର୍ରେ ରଖିବା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଘିଅ ଥଣ୍ଡା ହେଇଯାଇଛି। ମୁଁ ଗୋଟେ କାଚ ଜାର୍ରେ ଘିଅକୁ ରଖି ନେଉଛି। ଘିଅ ରେଡ଼ି ପାରୁଥିବେ।
ଦେଖିଲେ ତ ଆପଣମାନେ ଘିଅ କେମିତି ତିଆରି ହୁଏ, ଆପଣମାନଙ୍କୁ ମୁଁ ସବୁ ଦେଖାଇଲି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।